ଚଳିତ ବର୍ଷ ବାରିପଦା ରଘୁନାଥପୁର ସ୍ଥିତ ପୂର୍ଣ୍ଣଚନ୍ଦ୍ର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଯୁକ୍ତ ଦୁଇ ବିଜ୍ଞାନ ଓ ବାଣିଜ୍ୟରେ ଛାତ୍ରଛାତ୍ରୀ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ 100% ସଫଳତା ହାସଲ କରିଛନ୍ତି। ଚଳିତ ବର୍ଷ ବିଦ୍ୟାଳୟରେ ମୋଟ 113 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିବା ବେଳେ ବିଜ୍ଞାନରେ 95 ଜଣ ପ୍ରଥମ ଶ୍ରେଣୀରେ, 10 ଜଣ ଦ୍ୱିତୀୟ ଶ୍ରେଣୀରେ ଓ ବାଣିଜ୍ୟରେ 7 ଜଣ ପ୍ରଥମ ଶ୍ରେଣୀରେ, ଜଣେ ଦ୍ୱିତୀୟ ଶ୍ରେଣୀରେ ରହି ଉତ୍ତୀର୍ଣ୍ଣ ହୋଇଛନ୍ତି। ବିଜ୍ଞାନରେ ବିଭୁଦତ୍ତ ନନ୍ଦ 90.16%, ଚିଣ୍ଟୁ ଘୋଷ 86% ଓ ଅନନ୍ୟା ସାହୁ 55.33% ଯଥାକ୍ରମେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିବା ବେଳେ ବାଣିଜ୍ୟରେ ସାଜିଚନ୍ଦ୍ର ସାହୁ 90.33%, ପ୍ରତୀକ୍ଷା ପ୍ରିୟଦର୍ଶିନୀ ମହାନ୍ତ 86.50% ଓ ରଘୁନାଥ ମୁର୍ମୁ 85.67% ନମ୍ବର ରଖି ଯଥାକ୍ରମେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରି କୃତକାର୍ଯ୍ୟ ହୋଇଛନ୍ତି। ଯାହାକୁ ନେଇ ବିଦ୍ୟାଳୟର ପରିଚାଳନା ସମିତିର ସଭାପତି ଇଞ୍ଜିନିୟର ପ୍ରଭାସ କୁମାର ଦାସ, ସମ୍ପାଦକ ପ୍ରଶାନ୍ତ କୁମାର ଦାସ, ଅଧ୍ୟକ୍ଷା ଅଙ୍କିତା ବାରିକ, ଉପାଧ୍ୟକ୍ଷ ଡକ୍ଟର ରାଜକୁମାର ବିଶ୍ୱାଳ, ଅଧ୍ୟାପକ ଡକ୍ଟର ଆଦର୍ଶ ଶତପଥୀ, ଅଧ୍ୟାପକ ରମାକାନ୍ତ ପାତ୍ର ଓ ସଦସ୍ୟ ଇଞ୍ଜିନିୟର ଯତୀନ କୁମାର ବାରିକ ପ୍ରମୁଖ ଅନୁଷ୍ଠାନର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, ସମସ୍ତ ଅଭିଭାବକମାନଙ୍କୁ ଧନ୍ୟବାଦ ଦେବା ସହିତ ଛାତ୍ରଛାତ୍ରୀମାନଙ୍କୁ ଅଭିନନ୍ଦନ ଜଣାଇ ସେମାନଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ। ମୟୂରଭଞ୍ଜରୁ ସନ୍ଦୀପ କୁମାର ରଣଜିତଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା।